ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mama's Diary. ଆଉ ଏଇଟା ବାରାଣାସୀ ଘାଟର ଚାଲିଛି ବୁଲାବୁଲି। ତ ଆପଣମାନେ ଜାଣିଥିବେ, ମାମା ଅଜୟ ଦେବ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଏଠି ଟିକେ ପାଣିକୁ ହାତ ଲଗାଉଛି, କାରଣ ଗାଧେଇ ତ ହବନି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମନ୍ଦିର। ଆଉ ଯେତେ ଗଳି ଆପଣ ଘାଟ ବୁଲିବେ, ସେତେ ସେତେ ଗଳି ଅଛି, ସେତେ ଚାଲିବାକୁ ପଡ଼ିବ ଆଉ ବହୁତ ଷ୍ଟାମିନା ନେଇକି ଯାଇଥିବେ ନିହାତି। ଏଠି ଗୋଟେ ମନ୍ଦିର ପଡ଼ିଲା, ତ ଏଇଠି ଲେଖା ହେଇଛି ଯେ ବିନ୍ଦୁ ମାଧବ ମନ୍ଦିର ବୋଲିକି। ତ ୟାର ଆଗରୁ ଷ୍ଟୋରି ଅଛି, ମୁଁ ଆଗକୁ ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଯୋଉ ଲେଖା ହେଇଛି ବିନ୍ଦୁ ମାଧବ ମନ୍ଦିର, ଆକ୍ଚୁଆଲିରେ ଏଇଟା ମନ୍ଦିର ନୁହଁ, ଏଇ ଜାଗାରେ ହେଇଥିଲା ମନ୍ଦିର। ଏଇଟା ହେଉଛି ଆଉରଙ୍ଗଜେବଙ୍କ ଦ୍ୱାରା 1700 ଶତାବ୍ଦୀରେ ନିର୍ମିତ ଆଲାମଗୀର ମସଜିଦ। ଏଇଟା ପଞ୍ଚଗଙ୍ଗା ଘାଟରେ ଅବସ୍ଥିତ। ଆଉ ଏଇଠି ମନ୍ଦିର ଭାଙ୍ଗିକି ସେତେବେଳକା ଟାଇମରେ ବନେଇଥିଲେ। ମୋଗଲ ଶାସନ ଟାଇମରେ ଏମିତି ହିଁ ହେଇଥିଲା। ତ ଏଇଠି ଦେଖନ୍ତୁ, ଏତେ ସାରା ମନ୍ଦିର, ତା ମଝିରେ ମସଜିଦ ହିଁ ଅଛି। ଚାଲନ୍ତୁ, ଆମେ ଯିବା ଏବେ ବାରାଣାସୀର ଗଳି ଗଳି ବୁଲିବା।
बनारस की गलियों में एक नाली बूढ़ी जा रहा है बाड़ी पकड़ के। देखो।
ଆଉ ବହୁତ ଛୋଟ ଛୋଟ ଦରବାଜା, ଆଉ ଗୋଟେ ଗୋଟେ ଜାଗାରେ ଦରବାଜା ଏତେ ସୁନ୍ଦର। ଆଉ ଦେଖନ୍ତୁ, ଲିଟରାଲି କେବଳ ଜଣେ ଅଧେ ଚାଲିପାରିବେ ସେମିତି ଜାଗା। ଗାଡ଼ି ଫାଡ଼ି ବି ଯିବା ଲୋକଙ୍କର ନାହିଁ। ବାଇକ୍ ସବୁ ଏଠି ଏମିତି ରାସ୍ତାରେ ଥୋଉଛନ୍ତି। ଆଉ ଯେମାନଙ୍କର ପାର୍କିଂ ନାହିଁ, କାରଣ ସେଇ ଜମାନାର ଘରେ ହିଁ ସେମାନେ ଆଜିକାଲି ରହି ଆସୁଛନ୍ତି। ମଝିରେ ମଝିରେ ଆମକୁ ଗୋଟେ ଛୋଟ ଦୋକାନ ମିଳିଗଲା, ତ ଆମେ ଟିକେ ରିଫ୍ରେଶ ହେଇଗଲୁ ଥଣ୍ଡା ଫଣ୍ଡା ପିଇକି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପାନ ବି ମିଳୁଛି, ବନାରସୀ ପାନ, ତା ସାଙ୍ଗେ ଦହି ବି ମିଳୁଥାଏ। ତ ଆମେ ବି ଏକ୍ସପ୍ଲୋର କରୁଥିଲୁ। ଦେଖନ୍ତୁ, ରାସ୍ତାରେ କିନ୍ତୁ ଲୋକମାନେ ବହୁତ ଅଳିଆ କରୁଛନ୍ତି। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ନିହାତି ଟିକେ ସଫା କରିବା କଥା। ମୋ ଓଡ଼ିଆ ତ ବୁଝିପାରିବେନି ସେମାନେ, ଛାଡ଼, ଆଗକୁ ବଢ଼ିବା। ଆଉ ତ ଏଇଠି ଦେଖନ୍ତୁ, ୟା ଭିତରେ ବି ଛୋଟ ଛୋଟ ମନ୍ଦିର ଥିଲା, ଆହୁରି କେତେ ଜାଗା ଥିଲା। ଆଉ ମଝିରେ ମଝିରେ ବଢ଼ିଆ ପେଣ୍ଟିଂ କରାହେଇଛି କାନ୍ଥ ମାନଙ୍କରେ। ଦେଖନ୍ତୁ, ଏଇଟା ଗୋଟେ ଜଣେ ରଇସ୍ ଘର। ଆମେ ସେଠି ପଚାରିଲୁ, ତ ସେମାନେ କେମିତି ସରପଞ୍ଚ ଟାଇପ୍ର, ଯେମିତି ଟାଇପ୍ର ଘର ଥିଲା। ତ ଏତେ ସୁନ୍ଦର ସେ ତାଙ୍କ ଡୋର୍ ଆଉ ତାଙ୍କ ଗେଟ୍ ଫେଟ୍ ସବୁ ବନା ହେଇଥିଲା, ଝରକା ପୁରା ପଥରରେ ହେଇଥିଲା। ତ ଆମେ ଗୋଟେ ଗୋଟେ ଜିନିଷ ଏକ୍ସପ୍ଲୋର କରି ଚାଲୁ। ଲାଇଟ୍ ବି ଦେଖନ୍ତୁ କେତେ ବଢ଼ିଆ ସେ ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଲୋକମାନେ ଏମିତି ହିଁ କାରବାର କରୁଛନ୍ତି, ତା ସାଙ୍ଗେ ଟୁରିଷ୍ଟ ମାନେ ବି ଯାଉଛନ୍ତି। ଆଉ ଏଇ ଯୋଉ ସବୁ ଷ୍ଟୋରି ସବୁ ବି ବତେଇଛନ୍ତି। ତାପରେ ଆମେ ଲାଷ୍ଟ ଗୋଟେ ପାଇଗଲୁ ପାନ ଦୋକାନ ସେଇ ଗଳି ଭିତରେ ହିଁ। ଆଉ କେତେ ପ୍ରକାର, 108 ପ୍ରକାର ସେ ମସଲା ରଖିଥିଲେ ବନାରସୀ ପାନରେ ଲଗେଇକି ଦବାକୁ। ଫାଷ୍ଟ ବନେଇକି ଦେଲେ, ତ ପୁଅ କହିଲେ, ମୁଁ ତୁ ଆଗେ ଖା, ତାପରେ ଟେଷ୍ଟ କରିକି କହ, ଯଦି ବେଶୀ ମିଠା ନ ଲାଗିବ ମୁଁ ଖାଇବି। ପୁଅ କହିଲା, ମାମା, ଏଇଟା ବଢ଼ିଆ ଲାଗୁଛି, ତୁ ଖାଇକି ଦେଖ। ତାପରେ ତ ସମସ୍ତେ ଗୋଟେ ଗୋଟେ ଜାକି ଦେଲୁ ପାନ। ଆଉ ଏତେ ଦେଖନ୍ତୁ, କେତେ ସାରା ମସଲା ସେ ବନେଇକି ଦଉଛନ୍ତି। କି କି ମସଲା, କୋଉ କୋଉ ଫଳ ବି ପକଉଛନ୍ତି, ଡ୍ରାଇ ଫ୍ରୁଟ୍ସ ଟାଇପ୍ର, ଆମକୁ ଜଣା ବି ନାହିଁ। ତାଙ୍କ ପାନ ଚୂନ ସବୁଥିରେ ବଢ଼ିଆ ବାସ୍ନା, ଆଉ ଏତେ ବାସ୍ନା ଯେମିତି ଅତର ପଡ଼ିଛି ସେମିତି ଲାଗି। ଆଉ ଏଇଠି ଆମ ମାତାଶ୍ରୀଙ୍କୁ ଦେଖନ୍ତୁ, ସିଏ ପୁରା ଖିଲି କରିକି ଜାକିଲେଣି, ମାନେ ଏତେ ମନ ଖୁସି ପୁରା। ଦେଖନ୍ତୁ, ତାଙ୍କ ମୁହଁରୁ ଜାଣିପାରୁଥିବେ। ତ ସାଙ୍ଗମାନେ, ଏବେ ରିଟର୍ନ କରିଯିବା ହୋଟେଲକୁ। ସେଠୁ ଆମେ ବାହାରିବା ରାତିରେ ଦିଲ୍ଲୀ, ଆଉ ସେଇଠୁ ଆମେ ଯିବା ମଥୁରା ବୃନ୍ଦାବନ ଆଡ଼କୁ। ତ ବାଟରେ ଦେଖିନଥିଲୁ କେତେ ସାରା ଶାଢ଼ୀ। ଇଚ୍ଛା ତ ଥିଲା, ଆଉ ଟିକେ ଟାଇମ୍ ମିଳିଥିଲେ କିଣିଥାନ୍ତେ। ମୁଁ ଗୋଟେ ବ୍ୟାଗ୍ ନେଇ ଆସିଥିଲି। ଆଉ ଏଇଟା ହିଁ ହୋଟେଲ ଥିଲା, ଆଉ ବହୁତ ଭଲ ହୋଟେଲ ଥିଲା। କେବଳ ଖାଇବା ମୁଁ ଏଠି ଦେଖିଦେଉଛି ଆପଣଙ୍କର, ଦୀପାଲି ନାମକ ହୋଟେଲ, ଆଉ ଭଲ ରହିବା, ଭଲ ଜିନିଷ ଥିଲା। ତାପରେ ଆମେ ଚାଲିଲୁ ସବୁ ଭୋର ଭୋରରୁ, ଆମର ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଆଉ ପୁରା ଶାନ୍ତ ପରିବେଶ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଏଇଠି ଆମେ ୱେଟ୍ କରିଥିଲୁ ଆମ ଟ୍ରେନ୍ର। ଲୋକମାନେ, ଆମେ ଆକ୍ଚୁଆଲି ପୁରା ଏକ୍ଜଷ୍ଟ ହେଇଯାଇଥିଲୁ। ସକାଳେ ଉଠୁଥିଲୁ, ବୁଲୁଥିଲୁ, ତାପରେ ରାତିରେ ଟ୍ରାଭେଲ୍ କରୁଥିଲୁ ଗୋଟେ ଜାଗାରୁ ଗୋଟେ ଜାଗାକୁ। ତ ସେଇଟା ଟିକେ କଷ୍ଟ ଲାଗିଲା। ତ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ନା, ତ ନିହାତି ଟାଇମ୍ ନେଇକି 4-5 ଡେଜ୍ ଟାଇମ୍ ନିଅନ୍ତୁ, ପୁରା ପ୍ରପର୍ ବୁଲି ପାରିବେ। ସକାଳୁ ସକାଳୁ ଆମେ ପୁରା ଦିଲ୍ଲୀରେ ଏଣ୍ଟ୍ରି କରିଗଲୁଣି, ଆଉ କେତେ ବଢ଼ିଆ ଭ୍ୟୁ ଲାଗୁଛି। ଆଉ ଆମେ ଡାଇରେକ୍ଟ ଯାଇଥିଲୁ ବାରାଣାସୀ, ତାପରେ ଆମେ ଏଇଟା ଦିଲ୍ଲୀ ଯାଉଛୁ, ତ ଖୁସି ଲାଗୁଥିଲା। ପୁଅର ଘର ସେଇଠି ଅଛି, ଆମେ ସେଇଠି ରହିବୁ। ଏଇଠି କେତେ ଆମର ଦେଖନ୍ତୁ, ହଜବେଣ୍ଡ ଶୋଇଛନ୍ତି, ତ ଏମାନେ ସବୁ ଉଠିକି ବସିଗଲେ, କଥାବାର୍ତ୍ତା ଚାଲିଛି।
ନାଳ ଏ ଭାବିଦେବୁ ଯମୁନା।
ଯାଇଥିଲା ପୁରା ଯମୁନାରେ ସବୁ ପୁରା ପାଣି ଭରି ଯାଇଥିଲା।
କଳା ପାଣି।
ସବୁ ଦିଲ୍ଲୀ ଭାସିଯିବ, ଦିଲ୍ଲୀ ଭାସିଯିବ।
ତ ମୋତେ ବହୁତ ହି ମଜା ଲାଗୁଥିଲା। ନୂଆ ଜାଗା, ନୂଆ ଘର, କେମିତି ବିଲ୍ଡିଂ, କେମିତି ମାନେ କେମିତି ସବୁ ଚଳଣି, କ'ଣ କ'ଣ ଖାଇବା, ମୁଁ ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ରେଡ଼ି ଥିଲି। ମେଟ୍ରୋକୁ ଆସିଗଲୁ ଆମେ। ଆଉ ହଜବେଣ୍ଡ କହିଲେ, ତୁ ତ ମେଟ୍ରୋରେ ଯାଇନୁ, ଚାଲ ମୋ ସାଙ୍ଗେ। ଆଉ ସମସ୍ତଙ୍କୁ ବସେଇ ଦେଇଥିଲୁ କ୍ୟାବ୍ରେ। ତ ଆମେ ଏଇଠି ଚାଲିଲୁ। ମୋତେ ବି ନୂଆ ଏକ୍ସପିରିଏନ୍ସ ଥିଲା କେମିତି ମେଟ୍ରୋରେ ମୁଁ ଦେଖୁଛି ଟିଭିରେ ସବୁବେଳେ, କିନ୍ତୁ କେବେ ଏକ୍ସପିରିଏନ୍ସ କରିନଥିଲି ଆଉ ବଢ଼ିଆ ଲାଗିଲା ମୋତେ। ଆଉ ଏଇ ଭିଡ଼ିଓଟା ମୁଁ ଆଟାଚ୍ କରିଛି ଏଇଥିପାଇଁ, ଯେଉଁମାନେ ବିଲକୁଲ କିଛି ବି ଜାଣିନଥିବେ ସେଇମାନେ ତ ଏଇଠି ଏମିତି ଯାଆନ୍ତି ହିଁ, ମାନେ କ'ଣ କହନ୍ତି, ପୁରା ପ୍ରପର we ଥିବ, ଟିକେ ଚାଲିବାକୁ ପଡ଼ିବ ଆପଣଙ୍କୁ। ତ ଏଇଠି ଆପଣଙ୍କୁ ₹45 ନେବ ଗେଟ୍ ଏଣ୍ଟ୍ରି। ଆପଣ ଯଦି ପେ କରିବେ QR କୋଡ଼୍ରେ, ତାପରେ ଏଣ୍ଟ୍ରି ହେଇଯିବ। ତାପରେ ଏଇଠି ସବୁ ଏମିତି ଷ୍ଟେସନ୍ ଅଛି ଆଉ ଆସିକି ଆପଣଙ୍କ ଟ୍ରେନ୍ ପହଞ୍ଚିଲେ ହିଁ ଏଇ ଗେଟ୍ ଓପନ୍ ହେବ। ଦେଖନ୍ତୁ, ଏଇଟା ଯେଉଁଟା ଯାଉଛି ଏଇଟା ଆମର ନୁହଁ। ଆମର ଯେବେ ଆସିବ, ଏଇ ବ୍ଲାକ୍ ଗେଟ୍ଟା ପୁରା ଓପନ୍ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବେ। ଆଉ ବହୁତ ସ୍ପିଡ଼ରେ ଏଣ୍ଟ୍ରି କରିବାକୁ ପଡ଼େ, ନହେଲେ ଛାଡ଼ିଦିଏ, ଏମିତି ଟାଇପ୍ର ଥାଏ। ଆଉ 10 ମିନିଟ୍ସକୁ 10 ମିନିଟ୍ସ, 2 ମିନିଟ୍ସକୁ ବି ପ୍ରାୟ ଆସୁଥାଏ ଏମିତି ଟାଇପ୍ର ଇଏ। ତ ଆମେ ଏଇଠି ବସିଗଲୁ ଆଉ ବାହାର ନଜାରା ବହୁତ ବଢ଼ିଆ। ପ୍ରାୟତଃ ସିଟ୍ ପାଇନଥିଲେ, ତ ଆମେ ଆମ ଲଗେଜ ନେଇକି ଛିଡ଼ା ହେଇଯାଇଥିଲୁ। ଆଉ ଏଇଠି ସବୁ ବଟନ୍ ଯେଉଁ ଦେଇଦେଇଛି, କେଉଁ କେଉଁ ଏରିଆ ଯାଉଛି, ତ ସେଇ ଜାଗା ସବୁ ଲାଇଟ୍ ବନ୍ଦ ହେଇ ହେଇକା ଯିବ। ଆମେ ଏଇଠି ବାହାରୁ ଟିକେ ସ୍ୟାଣ୍ଡୱିଚ୍ ଖାଇନେଲୁ। ତାପରେ ଚାଲିଲୁ ଆମେ ପୁଅର ରୁମ୍କୁ ଆଉ ସେଠୁ ଫ୍ରେଶ୍ ହେଇକି ବାହାରିଲୁ ମଥୁରା ଏକ୍ସପ୍ଲୋର କରିବାକୁ। ତ ସେଠି ବି ଏବେ ଆମେ ଯାଇଥିଲୁ ଟ୍ରେନରେ, ତ ମୁଁ ସେ ଜର୍ଣ୍ଣି ଆଉ ଦେଖେଇ ପାରିଲିନି। ବହୁତ ଆକ୍ଚୁଆଲି ହେକ୍ଟିକ୍ ହେଇଯାଉଥିଲା ଆଉ ଚାର୍ଜ ବି ରଖିବା ଦରକାର। ମୁଁ ସେଇ ପ୍ଲାନ୍ରେ ଚାଲିଥିଲି। ଆଉ ଏଇଠି ଆମେ ପଚାରୁଛୁ ଯେ କ'ଣ, ତ ସେଠି ତ ସବୁ ଜାଗାରେ କ୍ରିଷ୍ଣା, ସବୁ ଜାଗାରେ ଲିଟରାଲି କ୍ରିଷ୍ଣା। ଏଇଠି କହିଲେ ଯେ ଏଇଠି ଯଶୋଦା ମା କ୍ରିଷ୍ଣାକୁ ନେଇକି ଆସୁଥିଲେ। ଯଶୋଦା ମା ଏଇଠି ଗାଧଉଥିଲେ ଆଉ କ୍ରିଷ୍ଣା ଏଇଠି ଡୁବକି ମାରୁଥିଲେ, ଏମିତି ଛୋଟ ବେଳର ତାଙ୍କ ଇଏ। ତ ଏଇଠି ସବୁ ମାନସିକ ବି ବନ୍ଧା ହେଇଛି। ଆଉ ମୁଁ କହିବାକୁ ଗଲେ ମଥୁରା, ବୃନ୍ଦାବନ ଆଉ ଦ୍ୱାରକା, ତ ସେଠି ସବୁ ଜାଗାରେ କ୍ରିଷ୍ଣା ଅଛନ୍ତି, କୋଉ କୋଉ ଜାଗାରେ। ଆଉ ଏଇଟା ମନ୍ଦିର ଦେଖନ୍ତୁ, ଏଇଟା ତାଙ୍କ ମାମୁଁ ଘରେ ମନ୍ଦିର ଥିଲା। ଏଇଠି ତାଙ୍କର କାନ ଛେଦନ ହେଇଥିଲା। ତ ତାଙ୍କ ଲୀଳା କ'ଣ କହିବି, ଆଗକୁ ଆପଣଙ୍କୁ ବହୁତ ଜିନିଷ ଦେଖେଇବି। ସେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଜିନିଷ କରିଛନ୍ତି, ସେଇ ସବୁ ଜାଗାରେ ସବୁ ଜିନିଷ ଅଛି। ଆଉ ଏଇଠି କୁଣ୍ଡରେ ନମସ୍କାର କରିକି ଆମେ ଆଗକୁ ଚାଲିଲୁ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ଜଲ୍ଦି ନ୍ୟୁ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା।